ଯୋଉ କଥା ଆପଣଙ୍କୁ କହୁଥିଲି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ 7 ବର୍ଷର ଝିଅ ସାଇସ୍ବରୂପାଙ୍କୁ ନେଇକି ବର୍ତ୍ତମାନ ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ମୁଁ ଗଜମୋହନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, 7 ବର୍ଷର ଝିଅ ସାଇସ୍ବରୂପା ଗଲେ କୁଆଡ଼େ, କୁଆଡ଼େ ନିଖୋଜ ହୋଇଯାଇଲେ, ଅନ୍ତର୍ଧାନ ହୋଇଗଲେ କି ତାଙ୍କୁ ପୋଲିସ ଖୋଜି ପାଉନି। ତ ବର୍ତ୍ତମାନ ଦେଖନ୍ତୁ, ଯାହାକୁ ନେଇକି ଗୋଟେ ଦେଖିବେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା, ଯିବା ଆସିବା ମଧ୍ୟ ବନ୍ଦ ଥିଲା, ସବୁ କିଛି ବନ୍ଦ ଥିଲା, ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଦେଖନ୍ତୁ ଗଲେ କୁଆଡ଼େ 7 ବର୍ଷର ଝିଅ ନାବାଳିକା, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କଣ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ରହିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନେଲାଣି, ଗଜମୋହନ କୁହନ୍ତୁ।
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ଯେଉଁ ଘଟଣା ଦେଖାଦେଇଛି ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମାରେ, ଆମେ ଯଦି କହିବା ଗତ ରବିବାର ଠାରୁ 7 ବର୍ଷର ନାବାଳିକା ଝିଅ ସାଇ ଗୁଡଲା ସାଇସ୍ବରୂପା ନାମକ ଜଣେ 7 ବର୍ଷିଆ ଝିଅ ନିଖୋଜ ହେଲେ, କୁଆଡ଼େ ଗଲେ କୁଆଡ଼େ? ସନ୍ଧ୍ୟା ସମୟରେ ଘର ବାରଣ୍ଡା ନିକଟରେ ଖେଳୁଥିଲେ ଏବଂ ତାଙ୍କ ସହ କିଛି ପିଲାଙ୍କ ସହ ମଧ୍ୟ ସେ ଖେଳକୁଦ କରୁଥିଲେ। ହଠାତ୍ କିଛି ସମୟ ପରେ ଦେଖିଲେ କି ଝିଅ କୋଉ କୁଆଡ଼େ ଉଭା ନେଇଗଲେ। ପରିବାର ମଧ୍ୟ ଏତେ ଖୋଜାଖୋଜି କରିବା ପରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ଏବଂ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ଝିଅର ଅନୁସନ୍ଧାନ ପାଇଲେନି। ଯାହାଫଳରେ ଗତ ରବିବାର ସନ୍ଧ୍ୟାବେଳ ଠାରୁ ଥାନାର ଅଭିଯୋଗ କରାଯାଇଛି। ଏଥିମଧ୍ୟରେ 6 ଦିନ ବିତିଗଲାଣି, ହେଲେ ଝିଅ ନାବାଳିକା ଝିଅଟି ଗଲା କୁଆଡ଼େ, ନିଖୋଜ ହେଲା କୁଆଡ଼େ, ନା ତାକୁ କିଏ କିଡନାପ କରି ନେଇଛି, ନା ସେ କୋଉଠି ଅଛି, ନା ତାଙ୍କର ସ୍ଥିତି ଏବେ କ'ଣ, ଏନେଇ ପୋଲିସ ପାଖରେ ମଧ୍ୟ କୌଣସି ଖବର ନାହିଁ। ଏହାକୁ ଦୃଷ୍ଟି ରଖି ଯେଉଁ ସାଇସ୍ବରୂପାଙ୍କୁ କେମିତି ପୋଲିସ ତୁରନ୍ତ ଖୋଜିବ, ପୋଲିସର ଅବହେଳାକୁ ମଧ୍ୟ ଲୋକେ ଦାୟୀ କରିକି ଗତକାଲି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଗୁଡାରୀ ଏନ୍ଏସିକୁ ଏବଂ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତ ଜିନିଷ ବନ୍ଦ ଥିଲା। ସମସ୍ତ ସରକାରୀ ଏବଂ ବେସରକାରୀ ଘରୋଇ ଅନୁଷ୍ଠାନମାନଙ୍କୁ ମଧ୍ୟ ବନ୍ଦ ରହିଥିଲା ଏବଂ ଏହି ବନ୍ଦକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣାଇଥିଲା। ନିଶ୍ଚିତ ଭାବେ ଯେଉଁ ନାବାଳିକା ନିଖୋଜ ହେବାର ଦୀର୍ଘ 6 ଦିନ ବିତିଗଲାଣି, ହେଲେ ସେ କୋଉଠି ଅଛି ଏହାର ଟେର ବି ପାଉନାହାନ୍ତି ପୋଲିସ। ଏବଂ ଆମେ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସାଇସ୍ବରୂପାକୁ ଖୋଜିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଇଛି। ଏହା ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ଯେଉଁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେ ଗଲେ କୁଆଡ଼େ, କୋଉଠି ଅଛନ୍ତି।
ଗଜମୋହନ, ଇଏ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ନିଜ ଘର ବାରଣ୍ଡାରେ ପିଲାଟି ଖେଳୁଛି, 7 ବର୍ଷର ନାବାଳିକା ଝିଅଟି ଖେଳୁଛି, କୁଆଡ଼େ ଅନ୍ତର୍ଧାନ ହୋଇଗଲା, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାହିଁକି ନା କିଛି ତାଙ୍କୁ ଅପହରଣ କରାଯାଇଛି ନା ଆ ପଛରେ ଆଉ କିଛି କାରଣ ରହିଛି? ପରିବାର ଲୋକଙ୍କ କଣ ରହିଛି ପ୍ରତିକ୍ରିୟା? ଯୋଉ କଥା ଆପଣ କହୁଛନ୍ତି ସେ କିଛି ଛୋଟ ପିଲାଙ୍କ ସହିତ ଖେଳୁଥିଲେ, ଯଦି ଖେଳୁଥିଲେ ସେ ଗଲେ କୁଆଡ଼େ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉଙ୍କି ମାରୁଛି।
ନିଶ୍ଚିତ ସ୍ୱାଗତିକା, ଉଙ୍କି ମାରିବ, କାରଣ ଗୋଟେ ଝିଅ ନିଜ ସାହି ପଡ଼ିଶା ପିଲାଙ୍କ ସହ ଖେଳୁଥିଲା, କୁଆଡ଼େ ଉଭା ନେଇଗଲା। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା ଏବଂ ପରିବାର ମଧ୍ୟ ଯୋଉ 6 ଦିନ ହେଲାଣି ପରିବାରରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ଯୋଉ ପରିବେଶ ଦେଖିବେ ଆଖପାଖ ଅଞ୍ଚଳର ପରିବେଶ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଲାଗୁଛି, କାରଣ ଝିଅଟି ଗଲା କୁଆଡ଼େ ତାର ସନ୍ଧାନ ପାଉନାହାନ୍ତି ଏବଂ କୋଉଠି ଅଛି, କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ଏହା ମଧ୍ୟ ନା ପୋଲିସ ଜାଣିପାରୁଛି ନା ପରିବାର ଲୋକେ ଜାଣିପାରୁଛନ୍ତି।
କୋଉଠି ଅଛି, କେଉଁ ଅବସ୍ଥାରେ ଅଛନ୍ତି ଝିଅ, ତାକୁ ନେଇକି ପରିବାର ଲୋକ।
ଯାହାକୁ ନେଇ ପରିବାର ପକ୍ଷରୁ ଭାଙ୍ଗି ପଡ଼ିଛନ୍ତି।